ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ପୋଦିନା ରାଇସ୍। ଆପଣମାନଙ୍କୁ ମୋର ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୋଦିନା ରାଇସ୍ ପାଇଁ ମୁଁ 200 ଗ୍ରାମ ଏମିତି ଅରୁଆ ଚାଉଳ ନେଇଯାଇଛି। ପୋଦିନା ପତ୍ର ଏବଂ ଧନିଆ ପତ୍ର, ଦୁଇଟି କଞ୍ଚା ଲଙ୍କାକୁ ମୁଁ ଧୋଇକି ରଖିନେଇଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଏବଂ 2 ଚାମଚ ମୁଁ ଦହି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କିଛି ଗାଜରକୁ କାଟି ନେଇଛି, 2ଟା ପିଆଜକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି କାଜୁ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଗୋଟା ମସଲା ଦେଖି ନିଅନ୍ତୁ, ମୁଁ ଏଇଗୁଡ଼ା ସବୁ ନେଇଛି ଏବଂ ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରି ଭାତଟିକୁ ପ୍ରଥମେ ବସେଇ ନେବା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଭାତ ବସାଇବା ପାଇଁ ପାଣି ବସେଇ ନେଇଛି। ଏବେ ମୁଁ ଢାଙ୍କି ନେଉଛି। ପାଣି ଆମର ଫୁଟି ଆସିଲେ ଆମେ ଏଥିରେ ଚାଉଳ ପକାଇ ନେବା। ଏବେ ମୁଁ ପୋଦିନା ପତ୍ର, ଧନିଆ ପତ୍ର ଏବଂ କଞ୍ଚା ଲଙ୍କାକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ ମସଲା କଷି ନେବା। ଏପଟେ ଆମର ପାଣି ହେଇ ଆସିଲାଣି। ମୁଁ ଏଥିରେ ଚାଉଳ ଧୋଇକି ପକାଇ ନେଉଛି। ମୁଁ ଚାଉଳ ଧୋଇକି ପକାଇ ନେଇଛି। ଏବେ ଢାଙ୍କି ନେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଭାତ ହେବା ଭିତରେ ଆମେ ମସଲାଟିକୁ କଷି ନେବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲେ ମୁଁ ଏଥିରେ ତେଲ ଦେଇଦେବି। କଡ଼େଇ ଆମର ଗରମ ହେଇଯାଇଛି। ମୁଁ ଏଥିରେ ତେଲ ଦେଇଦେଇଛି। ଏବେ ମୁଁ ଏଥିରେ ଗୋଟା ମସଲା ଗୁଡ଼ିକ ଦେଇଦେଉଛି। ତାପରେ କାଟିକି ରଖିଥିବା ପିଆଜକୁ ମୁଁ ଏଥିରେ ଦେଇଦେଉଛି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ମୁଁ ଏଥିରେ ଗାଜରକୁ ଦେଇଦେବି। ପିଆଜ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏଥିରେ ଗାଜରକୁ ଦେଇଦେଉଛି। ଗାଜରକୁ ଦେଇ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଗାଜରଟିକୁ ଭାଜି ନେବା ଭଲ ଭାବରେ। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। ଗାଜରଟି ଆମର ସିଝିଯିବ। ଗାଜର ଆମର ଅଧା ଭାଜି ହେଇ ଆସିଲାଣି। ମୁଁ ଏଥିରେ ରଖିଥିବା କାଜୁକୁ ଦେଇଦେଉଛି। କାଜୁକୁ ଦେଇ ଆମେ ଏମିତି ଭାଜି ନେବା। ମୁଁ ଆକୁ ଏମିତି 2-3 ମିନିଟ୍ ଏପଟ ସେପଟ କରିନେବି। ମୁଁ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ 2 ମିନିଟ୍ ହେଇଯାଇଛି। ମୁଁ ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆମେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖି ଆମେ ମସଲାଟିକୁ କଷି ନେବା। ଏପଟେ ଭାତ ଆମର ଫୁଟି ଆସିଲାଣି। ଏବେ 50% ଆମର ଭାତ ହେଇଗଲାଣି। ମୁଁ ଏଥିରେ ଏବେ ଟିକେ ଲୁଣ ଦେଇଦେଉଛି। ମୁଁ ଲୁଣ 1 ଚାମଚ ଦେଇଦେଇଛି। ମସଲାରେ ମଧ୍ୟ ଲୁଣ ଦେବି, ସେଥିପାଇଁ ମୁଁ 1 ଚାମଚ ଲୁଣ ଦେଇଛି। ଏବେ ଭାତକୁ ଫୁଟିବା ପାଇଁ ଛାଡ଼ିଦେବା। ଭାତକୁ ବେଶୀ ନରମ କରିବେନି, ନରମ ହେଲେ ଭଲ ଲାଗିନଥାଏ। ଏବେ ଆମର ମସଲା ହେଇ ଆସିଲାଣି। ଏଥିରେ ଏବେ ମୁଁ ରଖିଥିବା ଧନିଆ ଏବଂ ପୋଦିନା, କଞ୍ଚା ଲଙ୍କା ପେଷ୍ଟକୁ ଦେଇଦେଉଛି। ଆମେ ଏମିତି ହାଲକା ହାଲକା କରି କଷି ନେବା। ମୁଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିଛି। 2-3 ମିନିଟ୍ ଆମର ହେଇ ଆସିଲାଣି। ମୁଁ ଏଥିରେ ଏବେ ଦହିକୁ ଦେଇଦେଇଛି। ଦହିରେ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ଏବଂ ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି। ଆକୁ ମୁଁ ଏମିତି ଗୋଳେଇ ନେବି ଏବଂ ମସଲା ଦିହରେ ଆମେ ଦହିଟିକୁ ଦେଇଦେବା। ଏବେ ମୁଁ ଅଳ୍ପ ଟିକେ ପାଣି ଏଥିରେ ପିଛୁଳେଇକି ଦେଇଦେଉଛି। ଗ୍ୟାସକୁ ଆମେ ଲୋ ଫ୍ଲେମ୍ରେ ରଖି ମସଲାଟିକୁ ଆଉ ଟିକେ କଷି ନେବା ଭଲ ଭାବରେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଭାତରେ ଲୁଣ ଦେଇଥିଲି, ମସଲାକୁ ଦେଖିକି ଆମେ ଲୁଣ ଦେବା।
ସେପଟେ ଆମେ ଦେଖିବା ଭାତ ଆମର ହେଇ ଆସିଲାଣି ନା ନାହିଁ। ଏବେ ଭାତ ହେଇଯାଇଛି, ମୁଁ ଭାତଟିକୁ ଛାଣି ନେଉଛି। ଏବେ ପୁରା ଶେଷରେ ଆମେ ଗରମ ମସଲା ଗୁଣ୍ଡ ଦେଇଦେବା। ମୁଁ ଗରମ ମସଲା ଗୁଣ୍ଡ 1 ଚାମଚ ଦେଇଦେଇଛି। ଏବେ ମୁଁ ଏଥିରେ ଭାତକୁ ଢାଳି ନେଉଛି। ଏବେ ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି ଏବଂ ଭାତଟିକୁ ଢାଳି ନେଇଛି ଏଥିରେ ମସଲା ଦିହରେ। ଏବେ ଆମେ ହାଲକା ହାଲକା ଆକୁ ଏମିତି ଏପଟ ସେପଟ କରିନେବା। ଏବେ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଗ୍ୟାସ୍ ଅଫ୍ କରିଦେଉଛି, ନହେଲେ ଆମର ତଳ ଆଡ଼ୁ ଲାଗିଯାଇପାରେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ପୁଦିନା ରାଇସ୍। ଆପଣମାନେ ଏଇ ରେସିପିଟିକୁ ଆଳୁ କଷା ସାଙ୍ଗରେ କିମ୍ବା କଚୁମ୍ବର ସାଙ୍ଗରେ ଖାଇପାରିବେ। ଆପଣମାନଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।